ଜୟ ଜଗନ୍ନାଥ, ବଡ଼ ସାନ ଭାଇଙ୍କୁ ନମସ୍କାର। ଆଜି ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ରୁମ୍ରୁ ଯିବୁ ଆଉ ସାଙ୍ଗ ଅଛି ଆଉ ସବୁ ରେଡ଼ି କରିଦେଇ ଆଉ ରାଜା ଆମର ପୁରା ରେଡ଼ି ହେଇଛି। ଆଉ ରୁମ୍ ତ ସବୁ ଇଏ ହେଇଛି, ରୁମ୍ ସବୁ ସାଇଜ୍ ସୁଇଜ୍ କରିଦେଇଛୁ। ରୁମ୍ ଏବେ ଆମେ ବାହାରିଯିବୁ ଆଉ ମନ୍ଦିର ଯାଇକିନା ମନ୍ଦିର ଦର୍ଶନ କରିଦେବୁ। ଦର୍ଶନ କରିଦେଇକିନା ଆମେ ତାପରେ ବାହାରିଯିବୁ କୋଣାର୍କ ମନ୍ଦିର। ଭିଡ଼ିଓ ଜମା ସ୍କିପ୍ କରିବେନି, ଭିଡ଼ିଓ ଫାଷ୍ଟ ଲାଷ୍ଟ ସାଙ୍ଗେ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ ଆଉ ସେୟାର ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣମାନେ ଭିଡ଼ିଓ ସେମିତି ବନାନ୍ତୁ ବହୁତ।
ସେ ସେଇଥିପାଇଁ ମୋ ମୋବାଇଲ।
ଭାଇରେ, ଏଇଠି ସବୁ ଧନ ସମ୍ପତ୍ତି, ଗର୍ବ, ଅହଙ୍କାର ଏଇଠି ସବୁ ଶେଷ ହେବ। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ। ଆପଣ ଯେତେବେଳେ ଯାଉଛନ୍ତି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ନୃସିଂହ ସୁଇଟ୍ ଷ୍ଟଲରୁ ଖଜା ନିଅନ୍ତୁ, ବହୁତ ଭଲ ଖଜା। ଆମେ ଜଗନ୍ନାଥ ଦର୍ଶନ କରିସାରି, ଦର୍ଶନ କରିନା ବାହାରିଛୁ କୋଣାର୍କ। ଅଟୋ ଧରିନା ବସଷ୍ଟାଣ୍ଡ ଯିବୁ। ବସଷ୍ଟାଣ୍ଡରେ ଏଇନା ଅଟୋ ଧରିନା କୋଣାର୍କ ମନ୍ଦିର ଯିବୁ, ସୂର୍ଯ୍ୟ ମନ୍ଦିର ଯେଉଁଟା କହନ୍ତି। ଆଉ ଜଗନ୍ନାଥ ବହୁତ ଭଲସେ ଦର୍ଶନ କଲୁ। କାଲିଠାରୁ ଆଜି ଟିକେ ବହୁତ ଜାମ୍ ଥିଲା, ଲୋକଙ୍କ ଗହଳି ବି ଟିକେ, ଭକ୍ତଙ୍କ ଗହଳି ବି ଟିକେ ଟିକେ ହେଲାଣି। ଆପଣ ଆଉ ସାଙ୍ଗ ସମସ୍ତେ ଆସିବେ, ଆମେ ବାହାରିଯିବୁ। ଭିଡ଼ିଓ ସେମିତି ଆପଣମାନେ ବନେଇବୁ। ଗଭର୍ଣ୍ଣମେଣ୍ଟର ଆମର ବାହାରି ଯାଉଛୁ, ବସଷ୍ଟାଣ୍ଡ ବାହାରି ଯାଉଛୁ। ବାହାରି କୋଣାର୍କ ପୁରୀ ବସଷ୍ଟାଣ୍ଡରେ ଆମେ ଆସି ପହଞ୍ଚିଯାଇଛୁ। ଆମେ ବସରେ ଉଣ୍ଡାଲୁଛୁ କୋଣାର୍କ ବସ୍। କୋଣାର୍କ ବସ୍ ଆଉ କିଛି ସମୟ ପରେ ଆସିବ। କୋଣାର୍କ ବସ୍, କୋଣାର୍କ ବସ୍ ଧରିନେ ଆମେ କୋଣାର୍କ ବାହାରିଯିବୁ। ଭିଡ଼ିଓ ବସଷ୍ଟାଣ୍ଡ ଦେଖନ୍ତୁ, ବସଷ୍ଟାଣ୍ଡ ବହୁତ ଭିଡ଼ ଆଉ ଜାମ୍ ବି ଅଛି। ଆପଣ ଦେଖନ୍ତୁ, ଜାମ୍ ଅଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ଆଉ ପଛରେ ସାଙ୍ଗ ଫ୍ୟାମିଲି ଅଛନ୍ତି, ସାଙ୍ଗର ମୋର ବି ଅଛୁ। ସୂର୍ଯ୍ୟ ମନ୍ଦିର କୋଣାର୍କରେ ଆମେ ପହଞ୍ଚିଲେ ଆପଣଙ୍କୁ ଜଣେଇବି। ଭିଡ଼ିଓରେ ଆପଣ ନିଶ୍ଚୟ ବନେଇବେ। ଚନ୍ଦ୍ରାବତୀ। କୋଣାର୍କ ଆସି ଆମେ ପହଞ୍ଚିଯାଇଛୁ। ଆଉ ବହୁତ ବସ୍ରେ ଜାମ୍ ଥିଲା ଆଉ ଲୋକଙ୍କ ଗହଳି ବହୁତ ହେଲାଣି। ଆଉ ଜିନିଷପତ୍ର କ'ଣ କିଣିବା କଥା, ଦୋକାନ ବଜାର ବହୁତ ହେଇଯାଇଛି। ସେଲ୍ଫି ଦେଖିବା, ଆଉ ସମସ୍ତେ ବି ଆଉଛନ୍ତି ଚାଲି ଚାଲି, ବହୁତ ଥକି ଗଲେଣି। କୋଣାର୍କ ମନ୍ଦିର ଆମେ ଆସି ପହଞ୍ଚିଗଲୁଣୁ। କୋଣାର୍କ ସୂର୍ଯ୍ୟ ମନ୍ଦିର।
ভালো কাজ।
ଲୋକଙ୍କ ଗହଳି ବହୁତ ଜୋର ହେଇଛି। ଆଉ ଟିକେଟ୍ ଆମେ ଏବେ କାଟିଦେବା। ଟିକେଟ୍ କାଟିନା ବାହାରିଯିବା କୋଣାର୍କ ମନ୍ଦିର ବୁଲିବା। ଟିକେଟ୍ ଆମର ଆଉଛି କେତେ, 40 ଟଙ୍କା ଆସିଥିଲା ଆଗ ଥର, 40 ଟଙ୍କା ନା କେତେ ଟଙ୍କା ଥିଲା। ଏଥର ବୁଝିବା କେତେ ଟଙ୍କା ତାର ପ୍ରାଇସ୍ ରହୁଛି। ଆପଣଙ୍କୁ ଭିଡ଼ିଓ ସେମିତି ବନେଇବୁ। ଆଗକୁ ମୁଁ ଦେଖେଇବି ସୂର୍ଯ୍ୟ ମନ୍ଦିର କ'ଣ ସବୁ ଇଏ ହେଇଛି, ମାନେ କୋଣାର୍କର କ'ଣ କ'ଣ ସବୁ ଆଉ ଏସବୁ ଆପଣମାନେ ଦେଖେଇବି ଭିଡ଼ିଓରେ। ଆପଣମାନେ ଭିଡ଼ିଓ ସେମିତି ବନାନ୍ତୁ ଭିଡ଼ିଓ। କୋଣାର୍କ ମନ୍ଦିର ବହୁତ ପୁରୁଣା, ବହୁତ ବର୍ଷର ତିଆରି ଆଉ ବହୁତ ରହସ୍ୟମୟ ଅଛି। ଆମେ ବହୁତ ଜାଣିନୁ କିଛି, ଆଉ ଲୋକଙ୍କୁ ପଚାରିଲେ ଲୋକମାନେ କହିବେ ଯେତିକି କହି ତ ପାରିବେନି, ଆଉ ଯେତିକି ଜାଣିଛନ୍ତି ସେତିକି କହିବେ। ଆଉ ଆମେ ବି ବହୁତ ଏତେ ଜାଣିନୁ। ଏବେ ଆମେ ବୁଲିବାଲି ନା ଥକି ଯାଇଛୁ। ଆଜି ହୋଟେଲ ଆସି ପହଞ୍ଚିଯାଇଛୁ, ହୋଟେଲ ଆମେ ଖାଇଦେବୁ। ଇଏ ଚୋବେଇଲାଣି କାକୁଡ଼ି। ଆମେ ଏବେ 2ଟା ଟାଇମ୍ ହେଇଛି, ଆମେ ଆସି ଷ୍ଟେସନରେ ପହଞ୍ଚିଗଲୁଣୁ। ଆଉ ଆମ ସାଙ୍ଗ ପିଲା ଆଉଛନ୍ତି। ଆଉ ଏବେ ଷ୍ଟେସନ କଟକକୁ ଯିବୁ। କଟକ ପହଞ୍ଚି ପୁରୀ ଷ୍ଟେସନ। ଏବେ ଆମେ ଟ୍ରେନ୍ ଟିକେଟ୍ କାଟିଦେବା। ହଁ ତ ଦୌଡ଼ା ଦୌଡ଼ି ଯାଉଛନ୍ତି। ଟ୍ରେନ୍ 5 ମିନିଟ୍ ଅଛି ଛାଡ଼ିବ।
କଟକ କାଠଯୋଡ଼ି ଆମେ ଆସି ଓହ୍ଲେଇଛୁ ଆଉ ଆମେ ଯାଉଛୁ। ଆଉ ଟ୍ରେନରେ ବହୁତ ଭିଡ଼, ବହୁତ ଜାମ୍ ଥିଲା। ଆଉ ଦୁଇ ଜଣ ଖଣ୍ଡେ ଟିକେଟ୍ କାଟିନଥିଲେ, ସେମିତି ବସି ପଳେଇ ଆସିଥିଲେ। ତାଙ୍କୁ ଟିଟି ଧରିଦେଲା, ପୋଲିସ ଧରିଦେଲା। ମୁଁ ସେତିକିବେଳେ ଟାଇମ୍ ଭିଡ଼ିଓ କରିଦେଇଛି। ସିଏ ମୋତେ କହୁଛନ୍ତି, ଭିଡ଼ିଓ କାହିଁ କରୁଛୁ, କାହା ପରମିସନ୍ ଭିଡ଼ିଓ କରୁଛୁ? ମୁଁ ତାଙ୍କୁ କହିଲି, ହଉ ଭାଇ, ଭିଡ଼ିଓ କାଟି ଦେଉଛି। ଆଉ ଏବେ ଆମେ ବାହାରିଛୁ ଘରକୁ ଯିବା ନେଇ। ଆଉ ଗାଡ଼ି ଦେଖୁଛୁ, ଗାଡ଼ି ଦେଖିନା ଯିବୁ ଆପଣ। ଏବେ ଆମେ ଅପେକ୍ଷା କରୁଛୁ ପପିଆନ ବସ୍ରେ ଯିବା ନେଇ।